ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଥିଲୁ ମାମୁଁ ଘରକୁ। ମାମୁଁ ଘର ବଗିଚା ଆଡ଼େ ଆସିକି ବୁଲାବୁଲି କରୁଛୁ। ଘରୁ ଆସି ସାରିଲୁଣି, ଯେହେତୁ ଘରେ ଆଉ ଭିଡ଼ିଓ କରିପାରୁନୁ, ସେଥିପାଇଁ ବଗିଚା ଆଡ଼େ ଆସିଛୁ ପଣସ ପାରିବା ପାଇଁ। ଏବେ ମାମୁଁ ଆଗରେ ଗଲେଣି ପୁଅକୁ ଧରିକି, ଏବେ ଆମେ ଭାଇ, ଦିଦି, ମୁଁ ଯାଉଛୁ। ଚାଲନ୍ତୁ ଦେଖିବା ମାମୁଁ ଘର ପଣସ ବଗିଚା। ସେଆଡ଼େ ଯାଇସାରିଲେଣି, ତାଙ୍କ ଆଗେ ଆଗେ ଭାଇ, ତାଙ୍କଠୁ ଆହୁରି ଆଗରେ ମାମୁଁ। ଦେଖନ୍ତୁ କେତେ କେତେ ବଡ଼ ବଡ଼ ପଣସ ହେଇଛି, ମାନେ ଇଶାନେ ଯେଟିକି ଟିକେ ସେଟିକି ବଡ଼ ବଡ଼ ପଣସ ହେଇଛି।
ହାତରେ ଧରି ବଡ଼ା। ଆସ ଆସ, ଏଇଟା ଉଠେଇ ଦିଅ।
ପଣସ ବୋପା!
ଆଉ କଣ ଗୋଟେ
ଇଶାନ, ଜାନି ଜାନି, ଅଠା ଲାଗିବ, ଅଠା ଲାଗିବ।
ଏଇଟା କଳାଟା।
ନାଇଁ, କଳା ନୁହେଁ, ଏଟା ତ ହିନ୍ଦୀ ସିନ୍ଦୁର ଆଉ।
ହେଡ଼ା ଛୋଟଟା ହେଇଥିବ କି ହେଇନଥିବ।
ଏଇଟା ଏଇଟା ହେରା କିରା ନେଲେ ଏଇଟା କରିବୁ।
ହେରା ହେଡେ ହେଡେ ନେଲେ କିରା କରିବ ଗୋଟେ ଦେଖେଇ
ଓହୋ, ଏ ପାଖରେ ଗୋଟେ ପୁଣି କାଳିଆଡେ।
ଏଇ କାଳିଆଟା ନେବୁ।
ଏମିତି ଭାଙ୍ଗିଦେଲେ
ହଁ, ଠିକ।
ଆଉ ନବନି?
ଭାଙ୍ଗିଦେଲେ ଭାଙ୍ଗି ନାଇଁ ନାଇଁ।
ଆଉ ନାଇଁ।
ଆମେ ଏତେ କଣ କରିବା?
ହେରା କଣ କରିବୁ? ହଉ।
ଏଇଟା ଚପଲ ଖୋଲିକିନା ଟିକେ ଜୁହାର କରିଦିଅ ଏଇଟା।
ଜୁହାର କର, ଜୁହାର କର।
ଆମର କେମିତି ପଣସ ଭିଡ଼ା ହେଉଛି। ଇଶାନକୁ ଥୋଇଦେବା ବେଲେ ପଣସ ପୁରା ହେତେ ବଡ଼ ବଡ଼।
ହଁ, ଏখানে କାଟି ଆଲୁ କଣ ଛଡ଼ା ଗାଡ଼ିଟା।
ଇଶାନ, ଏଗୁଡାକ କଣ? ଏଁ, ନାହିଁ ତ, ଏ ମାନେ ମିମି ଛୁଆ।
ଏ ତ ଚପଲ ଖାଇଦେଲା, ଚପଲ ଖାଇଦେଲା, ଚପଲ ଖାଇଦେଲା।
ଏ
ନଦେଲେ କଣ କି ତମ ଗାଡି ଗୁଡା ହେଇଯିବ।
ହୁଁ।
ମାମୁଁ କେମିତି ପଣସ ଭିଡୁଛନ୍ତି, ଭାଇ ଛେଳି ଦଉଛନ୍ତି ଇଆଡେ।
ଧରିଦେବେ
ବଟାକୁ ଧର।
ନାହିଁ, ମୁଁ କଥା।
ହେଇଠି ଗୋଟେ ଛୋଟଟା ଅଛି, ଛୋଟିଆ ଛୁଆଟା, ହେଡା ନାହିଁ, ଆଉ ହୋ ଛୋଟିଆଟା।
ଏଇଠି ଏଇଟା
ଆନେ ଏଇଠି ଏଇଠି ଧର। ଆ ଧର, ଧରିବ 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 ଟିକେ।
ସେ ଧରି ପାରିବନି, ତା ବେକଠୁ ଧର।
ଏଇଠୁ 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 ବେକରୁ ଧ। ତୁଇ ଧରିବୁ ଗୋଡ଼ରୁ କି? ହଁ, ଛାଡ଼େନି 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 ଛାଡ଼େନି।
ସରିତା
ଧଇଲୁ ମିଲେ ତ ନବାଡ଼ା।
ଯେମିତି ମାରିଦେଲୁ ଯେ
ଇଶାନ ଛାଡିଦେଲା।
ଧ ଧ ଧ।
ମାରିଦେ ଟିକେ, ମାରିଦେ ଟିକେ।
ଦିଦି ଦେଖି, ତମେ ଧଇଲ, ତମେ ଦେଖି
ଏମିତି ରହିଲା।
କେତେ ବାଟରୁ ପଣସ ପାରା ହଉଛି।
କିଛି କାହା ଖାଉନାହାନ୍ତି।
ହେଇ।
ଛେଳି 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 ଉଠ, ଚାଲ ହରି ଟିକେ, ଚାଲ ଏଇ, ଚାଲ ହରେ, ଚାଲ ଟିକେ, ଚାଲ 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 ଚାଲ
ସେ ବି ଲୋକ ଦେଖିନା ଠିଆ ହେଇଛି ଛେଳିଆଡେ।
ହଉ ଏରା।
ପୋକ ଚାଲ।
ଇଏ ମା,
କଣ ଏରା କି ନାଇଁ?
ପଣସ ଇନ୍ଦି ପାରା ହୁଏ। ଆଉ
ହଁ।
ଶିକାର କରି ସାରିକି ଏବେ ସବୁ ବାହାରିଲେ ଗୃହಂ ଗଚ୍ଛତି। ଦିଦି, ପଣସ ପାରି ସାଇଲ?
ହୁଁ।
ପଣସ ପାରିବା କେମିତି ଶିଖିଲ କି ଶିଖିଲନି?
ହଁ, ଦେଖିଲି ନା ଆଉ ଶିଖିଲି ଆଉ କଣ।
ଭାଇ ପୁରା ଆଜି ହନୁମାନ ହେଇନା ଦିଟା ହାତରେ ଭୁଙ୍କି ଯାଉଛନ୍ତି।
ଚାଲ।
ଦେଖ ଭାଇ କେମିତି ଦିଟା ଦୁଇ ହାତରେ ଦିଟା ଧରିକି ଯାଉଛନ୍ତି, ମାମୁଁ ପଛ। ଇଆଡ଼େ ସବୁ ଗାଁ ଉପରେ ମୌସମ କେମିତି ସବୁ, ମାନେ ଘର ପାଖେ ପାଖେ ପାହାଡ଼, ସେ ମାନେ ବିଲରା ବି କେତେ ପରିଷ୍କାର। ଦିଦି, ଛେଳି ମଝିରେ ରହିଗଲ, ତମେ ଥାଅ, ମୁଁ ଚାଲିଲି। ଟାଟା, ବାଏ ବାଏ ମାମା ପୁତ୍ରାକୁ। ମୋର ପଣସ ନାହିଁ, ହେଲେ ମାମୁଁ ଘରକୁ ଆସିଲାକୁ ପଣସ ଦେଖିଲୁ କେମିତି ପାରତି ବି ଜାଣିଲୁ। ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ମାନେ ଆମ୍ବ କେମିତି ପାରା ହୁଏ ସେଇଟା ଦେଖେଇବି। ଆଉ ଘରକୁ ଗଲାଠୁ ଚାଲନ୍ତୁ ଯିବା ଘରକୁ ଏବେ। ଭାଇ ନାହାନ୍ତି ବୋଲି, ଭାଇ ଥିଲା ଆଉ ଟିକେ ମଜା ହେଇଥାନ୍ତା ବି। ଭାଇ ନାହାନ୍ତି ବୋଲି ଦିଦି, ନହେଲେ ଆଉ ଟିକେ ବି ମଜା ହେଇଥାନ୍ତା। ନାହିଁ, ସବୁଆଡେ ସେମିତି ନେଇଥାନ୍ତେ ତାଙ୍କର।
ଏଇଟା ପାଖରେ
ନାଇଁ ନାଇଁ, ଆଉ ଯଦି କାର ହେଇଥିବ ପିଟିବେ ତ।
ପୁରା ସାଇ।
ହଁ, ଗାଁଟା ପୁରା କିନ୍ତୁ ମସ୍ତ ହେଇଛି ନାଇଁ, ମାନେ ସବୁଆଡୁ ପରିଷ୍କାର ପରିଷ୍କାର ଦେଖାଯାଉଛି।
ଗାଁ ଗାଁ ନା।
ହୁଁ, ଏଠିକାର ନଡ଼ିଆ ଗଛ ବି ପୁରା ସାଇଜ ସାଇଜ। ଟଙ୍କି ଦିଦି, କେମିତି ଲାଗିଲା ଏରିଆଟା?
ମତେ ତ ବଢିଆ ଲାଗିଲା ଏଇ ଯୋଉ ଗାଁ।
ଦେଖିଲ ପାହାଡ଼ କେମିତି ହେଇଛି, ପୁରା ମସ୍ତ ଏରିଆ ହେଇଛି।
ଆଉ ଗୋଟେ ମାମୁଁ ଘରେ ଗୋଟେ ଜାଗା ଅଛି, ଆଉ ଦେଖିବୁ କେମିତି କାକୁଡି ସିଷ୍ଟମ ଦେଇକି କରାହେଇଛି।
କଣ କାକୁଡି ଲଗେଇଛନ୍ତି ମାମୁଁ ଘର ପୁଣି
ହଁ।
ଏ ପାଖରେ ନା କଣ?
ଏଇ ପାଖରେ।
ହଉ ଚାଲ।
ଏଇଠି ଏଇପଟେ ଏରା ଗୋଟେ ଲାଗିଛି। ଏରା କଣ ଏମିତି କେଜାଣି, ଟିକେ ଦେଖିଦବା।
ସୋଲାର ସିଷ୍ଟମ କରିଛନ୍ତି କଣ ଗେ ଜାଲି ଦେଇଛନ୍ତି।
କିଏ ଜାଣେ, କିଏ ଜାଣେ।
ନ୍ୟୁ ଡିଜାଇନ, କାକୁଡ଼ି ଡିଜାଇନ।
ଏଇଆ ସବୁ ଏମିତି ଆଉ ବାର ଦେବାକୁ ପଡ଼ିବନି ନାଇଁ?
ଏ କଣ ସୁତୁଲି ଗୁରେ ଟାଣି ଯାଆନ୍ତି କଣ? ହେଡରେ ଡୁଙ୍କ ଉପରକୁ ଚାଲିବ ବୋଲି କଣ?
ଉପରେ ସେ ତାର ଫଳିବ, କାକୁଡ଼ି ଫଳିବ।
ଦେଖନ୍ତୁ ମାମୁଁ ଘର କେମିତି ବଗିଚା କରିଛନ୍ତି, ପୁରା ବହୁତ ବଡ଼ ଏରିଆ।
ହେଇ ଆଗ ପଛରେ ଦେଖ।
ମାମୁଁ ଘର ବଗିଚାକୁ ରାସ୍ତା ଏଇରା ଦିଦି କଣ?
ଏଇଟା କଣ କହିଲୁ?
କଣ?
ଇଏ ହଉଛି କୁନ୍ଦୁରୁ।
କୁନ୍ଦୁରୁ ହେ ଉପରେ ବଡ଼ ହେଇଛି ହେଲେ ତାହେଲେ।
ଏଟା ଖଟା ଲାଗିବ, ଏମିତି କଷି ଗୁଡାକ ଥିଲେ ବଢିଆ।
ଏଇଗୁଡାକ ହୁଁ କିରା କଞ୍ଚା ଖାତେ?
ହୁଁ। ହୁଁ, ଭଲ ଲାଗେ।
ଓହୋ।
ହେଇଛି।
ମାମୁଁ ଘର କାକୁଡ଼ି ବଗିଚା। ଦିଦି, ଯୋଉ ମୁଇଁ ସିନା ତ ଘରକୁ ଯାଇନା ଆସିଲି, ତମେ ଡାଇରେକ୍ଟ ଗାଡ଼ିରୁ ଘରକୁ ଯାଇଛ ନା ଡାଇରେକ୍ଟ ଏମିତି ବଗିଚା ଆଡ଼େ ଖାଲି ବୁଲୁଛ?
ଯାଇଥିଲୁ, ଆମ୍ବଟା ଟିକେ ଦେଖିଦେଲୁ ହଡୁ ୟାର ଟିକେ ଆମେ ଲେଟରେ ଆସିଲୁ ନା, ସନ୍ଧ୍ୟା ହେଇଯିବ। ଆଗ ଜିନିଷ ଗୁଡାକ ଆଗ କଣ କଣ ନେଇଯିବ, ତାପରେ ଘର ଭିତରେ ବସିବା।
ମାନେ ଫାଷ୍ଟ ଆମ ଭିଡ଼ିଓରେ ମାନେ ଆମେ ବଗିଚା ସବୁ ବୁଲୁଛନ୍ତି ଯେମିତି।
ମାମୁଁ ଘରକୁ ଯିବା, ଆସିଛନ୍ତି ଯେମିତି ହେଲେ ଯିବା।
ହଉ।
ହେଲେ ଇଆଡୁ ଆଗ କଲେକ୍ସନ କରି କରି ଧରିକି ଯିବା।
ହଉ, ଚାଲ ଯିବା ଘରକୁ।
ଏଠି ପାଖରେ ଏଟା ବାଟ। କାକୁଡି ଫାକୁଡି ସବୁ ଟିକେ ଟିକେ ଏମିତି କଷି ପଡିଲାଣି ଆଉ।
ହୁଁ, ସିଲା ଆଗ ଘରକୁ ଯାଏ। ଆମେ ଦୁଇ ଭଉଣୀ ଖାଲି ବାହାରେ ବୁଲୁଛୁ, ମାନେ ବଗିଚାରୁ କଣ ଘରକୁ ନବୁ ପନିପରିବା ସେଇଟା କି ଆଉ କଣ?
ହଁ, ନାଇଁ କଣ ଆମେ କଣ ଏମିତି ଆମ ନିଜର ଥିଲେ କଣ ଆମେ କଣ ଇଚ୍ଛା କରୁଥିବି ନାହିଁ। ଆମ୍ବ ଉମ୍ବି ଟିକେ ହେଲା ସୌଖିନିଆ ଜିନିଷ, ନିହାତି ଏଟା ଗୋଟେ ମନ ହବ।
ହଉ ହେଲା, ଆଉ ଚାଲ।
ହେଲା, ଚଲ।
ଆମ୍ବ ତମକୁ ପାରା ଆଜି କେମିତି ମୁଇଁ ଶିଖେଇବି।
ଇଏ ନିଜେ ଜାଣିନଥିବ, କହିଲା ମୁଁ ଶିଖେଇବି।
ମାମୁଁ କହିଦେଇଛନ୍ତି ଏମିତି କରାଯିବ, ସେଇଟା ମୁଇଁ ତମେ ପୁଣି ଜାଣିନ ନା। ଚାଲ, ମୁଇଁ ତମକୁ ଶିଖେଇବି ଆଜି।
ଚଲ, ଆମ୍ବ ବଗିଚା।
ତମକୁ କହିଥିଲି ନା ଆମ୍ବ ପାରା ଶିଖେଇବି, ଆସ ଶିଖେଇବି।
ଶିକା।
ଆସ। ଏଇଟା ଫାଷ୍ଟ ହେଲା ବାଉଁଶ, ସେଇଟା ଉପରେ ଲାଗିଛି ଖୁଣ୍ଟୁଣି। ଏଇଥିରେ କେମିତି ପାରା ହୁଏ ଆସ ଶିଖେଇବି।
ବାହାରିଲେ ଆମ ବଜରଙ୍ଗୀ, ବଜରଙ୍ଗୀ ପିନ୍ଧିଛନ୍ତି ବି ଆଉ। ହଁ, ପାରିବାର ପୁରା ପିନ୍ଧଣି ଆଉ।
ଦେଖିଲା?
ହୁଁ।
ଦେଖ, ଏମିତି ପାରା ହୁଏ।
ହଁ, ଭଲ ତ ଜାଣିଛୁ ଆଉ। ଦେଖିଲେ ସେମିତି ତମ ଆମ୍ବ ପାରୁଛି କେଜିଟେ ହର।
ହେଲା, ଏମିତି ଆମ୍ବ ପାରା ହୁଏ, ଶିଖିଲ?
ଶିଖଉଛି।
ଶିଖଉଛି, ତୁଇ ଶିଖଉଛୁ ମତେ।
ହଁ।
ହଁ।
ତା
ଆମ୍ବ ଯେ ଆମ୍ବ କାକୁଡ଼ି
ଭିଡିଓ କଲ କାକୁଡ଼ି ପଧାରେ
ଚାରିଟା ଆମ୍ବ ପାରିଦେଲି ପୁଣି।
ଗାଡ଼ି ବାଟ ଦେଇଥିବେ।
ହୁଁ।
ଛାଡ଼ିଗଲା କିଛି।
ଆମ୍ବ ପାରା ଶିଖିଲ?
ହୁଁ।
ହେଁ, ଟିକେ ମତେ ଧନ୍ୟବାଦ ଦେବା କଥା ନା, ଯାହା ଶିଖେଇଦେଲି ତମକୁ।
ଇଏ ଶିଖିଲା ଜଣଙ୍କ ଦ୍ୱାରା ଆମେ ଆକୁ ଧନ୍ୟବାଦ ଦେବି, ବରଂ ମାମୁକୁ ଧନ୍ୟବାଦ ଦିଆହବ ନାହିଁ, ଆମେ ଜାଣିଲୁ କିଛିଟା।
ନାଇଁ, ପୁଣି ମାମୁଁ ମତେ ଶିଖେଇବାର ମୁଇଁ ତମକୁ ଶିଖେଇଲି ନା। ହଉ ଚାଲ, ଏବେ ଘରକୁ ଯିବା, ଆସ।
ଆଉ ବିଲେଇ ଖାଇବ।
ମାମୁଁ ଘର ବିଲେଇ ଦିଟା ରଖିଛନ୍ତି।
ଏ ଧୋଇନ ଖାଇବୁ, ଧୋଇନ।
ରଖିଛନ୍ତି କି ଅଟୋମେଟିକ ଅଛନ୍ତି।
ଖାଉ
ଆଉ ମ୍ୟାଉ। ଇଶାନ ନବା ବିଲେଇ କି?
ଗୋଟେ ଖାଇବ କି? ଧୋଇଦେବି।
ଭଲ ଲାଗୁଛି ଖାଇଦେ।
ଧୋଇ ଦିଅ, କାଟିକି ନା ଖାଇବ।
ଚାବି ଦେଖା ଆଉ କାଟିବୁ କିରା।
ହେଲେ ଧୁଅ।
ଆମ୍ବ ମା ଖାଉଛ? ନିଜ ଆମ୍ବ ବି, ନିଜ ଆମ୍ବ ବିଲେ ଆମକୁ ଆଉ ଯାଚୁ ନବି।
ଭିଡିଓ କରୁଛି। ସେ କିରା କରୁଛି, ଖତ କିରା କରୁଛୁ? ଏ ଧୁ ଧୁ ଆଗ ରହ।
ଆମ୍ବଟା ବାକି ଟେଷ୍ଟି।
ବିଲେଇ ଗଲେ, ମାଇଁ ଯୁଆଡେ ବିଲେଇ ତାଙ୍କ ପଛେ ପଛେ ସିଆଡେ। ଆମ୍ବ ତ ଦେଖିଲେ ଲୋଭ ଲାଗୁଛି ନିହାତି, ଜିନ୍ଦେଲେ ଗୋଟେ ପାଟିରେ ନଦେଲେ ଭଲ ଲାଗିବ କି? ଆମ୍ବ ମନ ଦୁଃଖ କରିବନି?
ଯାହାହେଲେ ବି ଆଇଛି ମାନେ ଆମ୍ବଟା ଖାଇବିନି କେମିତି?
ନିହାତି।
ଖାଇଲା ବେଳକୁ ଭିଡିଓଟା କର।
ଆସ, ନେ
ଆମ୍ବ ଏମିତି ଖିଆ ହୁଏ ବୋଲି ନାହିଁ କି?
ମିଠା।
ଆପଣମାନେ କେବେ ଆମ୍ବ ଖାଇଥିବେ ନାହିଁ, ଆମେ କେମିତି ଖାଉଛେ।
ହେରା
ନାଇଁ ନାଇଁ ନାଇଁ।
ନାହିଁ।
ଆମେ ତ ଆମ୍ବ ଦିଟା ଖାଇଦେଇଛୁ, ତାକୁ କିଏ କହୁଛି ପକୁଡ଼ି କର। ଇଶାନ ଗୁଡ଼ କାମୁଡ଼ିବ।
ପକୁଡ଼ି ଦେଇଛନ୍ତି, ଏବେ ଖାଇବୁ ଆଉ। ମା, ଷ୍ଟାର୍ଟ କର।
ନା, ଆମ୍ବ ଷ୍ଟାର୍ଟ କରିଦେଲେ ପୁଣି ପକୁଡ଼ି ଖାଇବି।
ଦିଦି ଖାଲି ଆଣୁଛନ୍ତି ଘର ଆଡୁ ଯାଇକି, ଆମେ ମୁଇଁ ବାବୁ ବସି ଯାଉଛି, ବସିକି ଖାଇବା ଲୋକ ଆମେ।
ହଁ, ବସିକି ଖାଇବୁ ନା କଣ କିଏ ଠିଆ ହେଇକି ଖାଉଛି?
ହଉ, ଆମେ ମାମୁଁ ଘରୁ ବାହାରିଲୁ ଘରକୁ ଯିବା ପାଇଁ। ଦିଦି ହେରିକା ସବୁ ଗାଡ଼ି ଆଡ଼େ ଗଲେଣି, ମୁଁ ଯାଉଛି ଆଉ। ଚାଲନ୍ତୁ ଦେଖିବା, ପୁଣି ବାଟରେ କୋଉଠି ରହିବୁ ନା କଣ।
ଏଠି ମାମୁଁ ଘର ଗାଁ କଳାପାଟ। ଏଠି ଆମେ ଗଲାବେଳେ ଠାକୁରକୁ ଯେମିତି ହେଲେ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବୁ। ଆସିଲା ବେଳେ ବି ନିହାତି ମୁଣ୍ଡିଆ ନ ମାରିଲେ ଆମ ଗାଡ଼ି ବିଲକୁଲ ଆଗକୁ ଘୁଚିବ ନାହିଁ। ଆମେ ଯେମିତି ହେଲେ ମୁଣ୍ଡିଆ ମାରିକି ଯିବୁ। ମା ଏବେ ମୁଣ୍ଡିଆ ମାରିଲେ। ତାପରେ ଯେମିତି ହେଲେ ଏଇ ମନ୍ଦିରକୁ ଯାଅ ନ ଯାଅ, କିନ୍ତୁ ରୋଡ଼ରେ ନିହାତି ଠାକୁରକୁ ଆଗ ମୁଣ୍ଡିଆ ମାରିକି ଯୁଆଡ଼େ ଯିବା କଥା ଯିବ।
ଆଡ଼େ ଯିବୁ? ଆଁ, ବୋବାକୁ ଡାକ, ବୋବାକୁ ମାମାଙ୍କୁ ଡାକ।
ନାଇଁ ନାଇଁ ନାଇଁ, ଆସ ଆସ ଆସ।
ସେଠିକି ଯିବା ପୁଣି ତ ଆସ।